ଇତିମଧ୍ୟରେ ଇଂରାଜୀ ନବବର୍ଷର ଅଭିବାଦନ ସମସ୍ତେ ଦିଆନିଆ ହେଇସାରିଛନ୍ତି। ଓଡ଼ିଶା ପାଇଛି ଜଣେ ନୂଆ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କୁ, ଓଡ଼ିଶାର ପ୍ରଥମ ମହିଳା ଶାସନ ସଚିବ। ଆଉ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଅନୁ ଗର୍ଗଙ୍କୁ ଦେଇଛନ୍ତି ରାଜ୍ୟକୁ ବିକାଶ ପଥରେ ଆଗେଇ ନେବା ପାଇଁ ଏକ ଗୁରୁ ଦାୟିତ୍ୱ। ଆଉ ଅନୁ ଗର୍ଗଙ୍କୁ ଦେଇଛନ୍ତି 15 ସୂତ୍ରୀ ମନ୍ତ୍ର। ନମସ୍କାର ଓଡ଼ିଶା। ଓଡ଼ିଶା ପ୍ରଶାସନରେ ଏକ ନୂଆ ଅଧ୍ୟାୟ ଆରମ୍ଭ ହୋଇଛି। ନୂଆ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କୁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଏକ ବଡ଼ ଦାୟିତ୍ୱ। କେବଳ ଦାୟିତ୍ୱ ନୁହେଁ, ବରଂ ରାଜ୍ୟର ବିକାଶ ପାଇଁ ଦେଇଛନ୍ତି 15ଟି ନିର୍ଦ୍ଦେଶ। ବିକଶିତ ଓଡ଼ିଶାର ସ୍ୱପ୍ନକୁ ସାକାର କରିବା ପାଇଁ ପ୍ରଶାସନିକ ସ୍ତରରେ ବ୍ୟାପକ ସଂସ୍କାର ଆଣିବାକୁ ଲକ୍ଷ୍ୟ ରଖିଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି 15ଟି ସୂତ୍ରୀ ନିର୍ଦ୍ଦେଶାବଳୀରେ ରହିଛି ଶାସନକୁ ସ୍ୱଚ୍ଛ, ଦ୍ରୁତ ଏବଂ ଲୋକାଭିମୁଖୀ କରିବାର ବ୍ଲୁପ୍ରିଣ୍ଟ। ଆଉ ଏହି 15 ସୂତ୍ରୀ ତାଲିକାରେ କୋଉ କୋଉ ବିଷୟ ଉପରେ ଗୁରୁତ୍ୱ ଦିଆଯାଇଛି, ଆସନ୍ତୁ ଟିକେ ନଜର ପକାଇବା। ପ୍ରଥମେ, ସମାଜରେ ରହୁଥିବା ସମାଜର ଶେଷ ଶ୍ରେଣୀର ଲୋକମାନଙ୍କ ପାଖକୁ ସରକାରୀ ଯୋଜନା ଗୁଡ଼ିକୁ ତାଙ୍କ ପାଖରେ ପହଞ୍ଚାଇବା। ଦ୍ୱିତୀୟରେ, ଦୁର୍ନୀତି ବିରୁଦ୍ଧରେ ଶୂନ୍ୟ ସହନଶୀଳତା ବା ଜିରୋ ଟଲରାନ୍ସ। ତୃତୀୟରେ, ନିର୍ଦ୍ଧାରିତ ସମୟ ମଧ୍ୟରେ ପ୍ରକଳ୍ପକୁ ଶେଷ କରିବା ଏବଂ ଫାଇଲ କାମରେ ସ୍ୱଚ୍ଛତା ଆଣିବା। ଏହା ସହିତ କୃଷି, ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସେବାର ଉନ୍ନତି ଆଣିବାକୁ ଦିଆଯାଇଛି ବହୁତ କଡ଼ା ନିର୍ଦ୍ଦେଶ। ଏହି 15ଟି ନିର୍ଦ୍ଦେଶକୁ ମନ୍ତ୍ର ଭାବେ ଗ୍ରହଣ କରିବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସ୍ପଷ୍ଟ କରିଛନ୍ତି ଯେ ସରକାରୀ ବାବୁମାନେ ଏବେ କେବଳ ଏସି ରୁମ୍ରେ ନୁହେଁ, ବରଂ ତୃଣମୂଳ ସ୍ତରକୁ ଯାଇ ଲୋକଙ୍କ ସମସ୍ୟା ବୁଝିବେ। ଲୋକଙ୍କ ସନ୍ତୋଷରେ ହିଁ ସରକାରଙ୍କ ସଫଳତାର ଚାବିକାଠି ହେବ ବୋଲି କହିଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ। ଏବେ ଖାଲି ଦେଖିବାକୁ ବାକି ରହିଲା, ମୁଖ୍ୟମନ୍ତ୍ରୀଙ୍କର ଏହି 15ଟି ସୂତ୍ରୀ ମନ୍ତ୍ରକୁ ନୂଆ ମୁଖ୍ୟ ଶାସନ ସଚିବ କିଭଳି ଭାବେ କାର୍ଯ୍ୟକାରୀ କରୁଛନ୍ତି ଏବଂ ଓଡ଼ିଶା ପ୍ରଶାସନରେ କି ପ୍ରକାର ପରିବର୍ତ୍ତନ ଆସୁଛି ଆଉ ଓଡ଼ିଶାର ଗତିପଥ କେମିତି ଚେଞ୍ଜ ହେଉଛି। ନମସ୍କାର, ଜୟ ଜଗନ୍ନାଥ।